ଘଟିଲା ଭୟଙ୍କର ବଡ଼ ଧରଣର ପ୍ଲେନ୍ କ୍ରାସ୍। ଖଣ୍ଡ ଖଣ୍ଡ ହୋଇ ଶବ ବିଛେଇ ହୋଇ ପଡ଼ିଲା ଚାରିଆଡ଼େ। ସମସ୍ତେ ଭୟଭୀତ ହୋଇ କରିଲେ ଆର୍ତ୍ତ ଚିତ୍କାର। ମୃତ୍ୟୁ ଏମିତି ଘଟେ, ଜୀବନ ଏମିତି ବି ଯାଇପାରେ, ଯାହା ଭାବିଲେ ଭୟ ଲାଗୁଛି। ଏତେ ଭୟଙ୍କର ଭାବରେ ପ୍ଲେନ୍ କ୍ରାସ୍ ହେଲା ଯେ ଯାହା ଦେଖି ସ୍ଥାନୀୟ ଲୋକଙ୍କ ଛାତି ଥରି ଉଠିଲା। ଆଉ ଏତେ ଭୟଙ୍କର ଭାବରେ ପ୍ଲେନ୍ରୁ ଖଣ୍ଡ ଖଣ୍ଡ ଶବ ବିଛାଇ ହୋଇ ପଡ଼ିଲା, ଲୋକେ ହାଉଳି ଖାଇ ଆର୍ତ୍ତଚିତ୍କାର ଛାଡ଼ିଲେ। ଦକ୍ଷିଣ ସୁଡାନରେ ବଡ଼ ବିମାନ ଦୁର୍ଘଟଣା ଘଟିଛି। ସୋମବାର ରାଜଧାନୀ ଜୁବା ନିକଟରେ ଏକ ଛୋଟ ବିମାନ ଦୁର୍ଘଟଣା ଘଟିଛି, ଯେଉଁଥିରେ ସମସ୍ତ 13 ଜଣ ଯାତ୍ରୀ ଏବଂ ପାଇଲଟଙ୍କର ମୃତ୍ୟୁ ଘଟିଛି। ସୁଡାନ ଦୀର୍ଘ ସମୟ ଧରି ଅସ୍ଥିରତା, ସଂଘର୍ଷ ଏବଂ ଦାରିଦ୍ର୍ୟ ସହିତ ସଂଘର୍ଷ କରିଆସୁଛି। ନିର୍ଭରଯୋଗ୍ୟ ପରିବହନ ଭିତ୍ତିଭୂମିର ଅଭାବ ସହିତ ସଂଘର୍ଷ କରୁଛି। ଓଭରଲୋଡିଂ ଏବଂ ଖରାପ ପାଗ ଯୋଗୁଁ ବିମାନ ଦୁର୍ଘଟଣା ବାରମ୍ବାର ଘଟୁଛି। ଦକ୍ଷିଣ ସୁଡାନର ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷ ଏକ ବିବୃତ୍ତିରେ କହିଛନ୍ତି ଯେ ସେସନା ନାମକ ଏକ ବିମାନ ଜୁବା ଆନ୍ତର୍ଜାତୀୟ ବିମାନ ବନ୍ଦରରୁ 7:15 ଜିଏମ୍ଟିରେ ବାହାରି ରାଜଧାନୀରୁ ପ୍ରାୟ 20 କିଲୋମିଟର ଦୂରରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ କେହି ବଞ୍ଚିପାରି ନାହାନ୍ତି। ଏଥିରେ କୁହାଯାଇଛି ଯେ ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ଖରାପ ପାଗ, ବିଶେଷ କରି କମ୍ ଦୃଶ୍ୟମାନତା ଯୋଗୁଁ ଏହି ଦୁର୍ଘଟଣା ଘଟିଥିଲା। ମୃତକଙ୍କ ମଧ୍ୟରେ 12 ଜଣ ଦକ୍ଷିଣ ସୁଡାନ ଏବଂ 2 ଜଣ କେନିଆର ନାଗରିକ ଥିଲେ। ଘଟଣାସ୍ଥଳକୁ ପଠାଯାଇଥିଲା ଜାତିସଂଘ ଉଦ୍ଧାରକାରୀ ଦଳର ଜଣେ ସଦସ୍ୟ ନାମ ଗୋପନ ରଖିବା ସର୍ତ୍ତରେ କହିଛନ୍ତି, ସମସ୍ତ ସବୁ ବଡି ଏତେ ପୋଡ଼ି ଯାଇଥିଲା ଯେ ମୃତଦେହ ଚିହ୍ନଟ କରିବା ମୁସ୍କିଲ। ତେବେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚହଳ ପକାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।